Hello my dear students, ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ସପ୍ତମ ଶ୍ରେଣୀ ଗଣିତ ବହି ମୁଁ ତୁମର ଅଲରେଡ଼ି 9 ଗୋଟି ଭିଡ଼ିଓ ପ୍ରସ୍ତୁତ କରିସାରିଛି। ଚାପ୍ଟର 1, ଯେଉଁଟା ତୁମର ପୂର୍ଣ୍ଣ ସଂଖ୍ୟା, ତାକୁ ନେଇକି 5ଟି ଭିଡ଼ିଓ। ଚାପ୍ଟର 2, ଯେଉଁଟାକି ତୁମର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ସେ ଚାପ୍ଟରକୁ ନେଇକି ମଧ୍ୟ ମୁଁ 4ଟି ଭିଡ଼ିଓ ତିଆରି କରିସାରିଛି। ଯାହା ହଉ, ଖୁସିର କଥା ପିଲାମାନେ, ତୁମେ ସମସ୍ତେ ଭିଡ଼ିଓକୁ ଦେଖୁଛ, ଲାଇକ୍ କରୁଛ ଆଉ ଭିଡ଼ିଓର ଭ୍ୟୁ, ପ୍ରତ୍ୟେକ ଭିଡ଼ିଓର ଭ୍ୟୁ କମ୍ ସେ କମ୍ 70-80 ଆସୁଛି। ଅର୍ଥାତ୍ 60-70 ପିଲା ତୁମେ ପଢ଼ୁଛ ରେଗୁଲାର। ସେଥିପାଇଁ ମୁଁ ଆଗ୍ରହ ପ୍ରକାଶ କରି ତୁମ ପାଇଁ ଗୋଟେ ଟେଷ୍ଟ ପେପର 1, ଆସେସମେଣ୍ଟ 1, ଗୋଟେ ପରୀକ୍ଷା ପାଇଁ ମୁଁ କୋଶ୍ଚିନ୍ଟିଏ ପ୍ରସ୍ତୁତ କରୁଛି। ତୁମମାନେ ସେଲ୍ଫ ଆସେସମେଣ୍ଟ ଦେଇପାରିବ, ନିଜେ ନିଜେ ଆନ୍ସର୍ କରିବ। ମୁଁ ଆଜିର ଏଇ ଟେଷ୍ଟ ପେପର 1ଟି ତୁମ ପାଇଁ କରିଦେବି ଆଉ ଟେଷ୍ଟ ପେପର 2 ଗୋଟେ ସାମ୍ପୁଲ୍ ଟେଷ୍ଟ ପେପର ତୁମ ପାଇଁ। ଏଇ ଦୁଇଟି ଚାପ୍ଟର ଯେତିକି ମୁଁ ପଢ଼େଇଛି, କମ୍ ସେ କମ୍ ସେତିକିକୁ ନେଇ ଆଉ ଗୋଟେ ଟେଷ୍ଟ ପେପର ବନେଇକି ତୁମ ପାଖକୁ ସେଣ୍ଡ କରିବି ଆଉ ତୁମମାନେ ତାର ଆନ୍ସର୍ କରିବ। ମୁଁ ଲିଙ୍କ୍ ଦେଇଦେବି ଆଉ ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରିବ, ଆନ୍ସର୍ କରିନପାରିବ, ସେଇଟା ମୁଁ କରିଦେବି। ସେଇଟା ଟେଷ୍ଟ ପେପର 2 ପାଇଁ। କିନ୍ତୁ ଟେଷ୍ଟ ପେପର 1 ଯେଉଁଟା ଅଛି, ଆସେସମେଣ୍ଟ 1, ଫୁଲ୍ ମାର୍କ 50, ଟାଇମ୍ 1 ହାଫ୍ ଆୱାର, ଏଇଟା ସମ୍ପୂର୍ଣ୍ଣ ରୂପେ ମୁଁ କରିଦେବି। ତାହେଲେ ଚାଲ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ତୁମେ ନିଜେ ନିଜେ ଟ୍ରାଏ କର, ମୁଁ ବି ତୁମକୁ ହେଲ୍ପ କରୁଛି। ତାହେଲେ ପ୍ରଥମେ ଫାର୍ଷ୍ଟ ଫେଜ୍ର 10ଟି କ୍ୱେଶ୍ଚନ୍, ସେକେଣ୍ଡ ଫେଜ୍ରେ ଇଏ ସବୁ ପୂର୍ଣ୍ଣ ସଂଖ୍ୟା ଚାପ୍ଟରରୁ କରେଇଛି। ତାପରେ ସେକେଣ୍ଡ ଫେଜ୍ ମୁଁ ଆଉ 10ଟା କ୍ୱେଶ୍ଚନ୍ ଦେବି। ସେଇ 10ଟା କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ରୂପେ ଭଗ୍ନ ସଂଖ୍ୟା ରହିବ। ଆଉ ନେକ୍ସଟ ଗୋଟେ 5ଟା କ୍ୱେଶ୍ଚନ୍ ଦେବି, ଟୋଟାଲ୍ 25ଟା କ୍ୱେଶ୍ଚନ୍। ଫୁଲ୍ ମାର୍କ ଯେଉଁ 50 ଅଛି, 25 ଇଣ୍ଟୁ 2 ବା 2 ଇଣ୍ଟୁ 25, 25ଟା କ୍ୱେଶ୍ଚନ୍ 2 2 ମାର୍କ କରି। ତାହେଲେ ଚାଲ ବର୍ତ୍ତମାନ ଆମେ ଏ ପ୍ରଥମ 10ଟି କ୍ୱେଶ୍ଚନ୍, ଫାର୍ଷ୍ଟ ଫେଜ୍ର 10 କ୍ୱେଶ୍ଚନ୍ ଆନ୍ସର୍ କରିଦେବା। ତାପରେ ନେକ୍ସଟ 10 କ୍ୱେଶ୍ଚନ୍ ପୁଣି ଲେଖିବା, ପୁଣି ଆନ୍ସର୍ କରିବା। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍, -7 plus 8 minus -5 plus 3। ତାହେଲେ ବ୍ରାକେଟ୍ ଭିତରେ -7 ପ୍ଲସ୍ 8 ରହିଛି। ତମେମାନେ ସମସ୍ତେ ଜାଣିଛ, ପୂର୍ଣ୍ଣ ସଂଖ୍ୟା ଏଠି ବଡ଼ ସଂଖ୍ୟାର ଚିହ୍ନଟି ରହିବ। ଦୁଇଟି ସଂଖ୍ୟାର ଚିହ୍ନ ଅଲଗା ଅଲଗା ଅଛି। ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ରହିବ ଆଉ 8 7 ବିୟୋଗ ହେବ, 1 ହେବ। ତାହେଲେ ପ୍ଲସ୍ 1 ମାଇନସ୍, ଏଠି ମଧ୍ୟ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ରହିବ, କାରଣ 5 ହେଉଛି ବଡ଼ ସଂଖ୍ୟା। 5ରୁ 3 ଗଲେ 2, ମାଇନସ୍ 2 ହେବ। ତାହେଲେ ଉତ୍ତରଟି ହେବ ପ୍ଲସ୍ 1 ଆଗୁଆ ଅଛି, ଇଏ ମାଇନସ୍ ମାଇନସ୍ ଇଏ ବି ପ୍ଲସ୍ ହେଇଯିବ। 1 plus 2, 1 plus 2, answer ହେଇଯିବ ତୁମର 3। ତାହେଲେ 1 ନମ୍ବର କ୍ୱେଶ୍ଚନ୍ ଖତମ। ନେକ୍ସଟ, -5 minus 4, -5 minus 4, double minus ଅଛି, ସେଇ ମାଇନସ୍ ଚିହ୍ନ ରହିବ। 5 4 ମିଶିକି 9 ହେଇଯିବ। ଏବେ ପ୍ଲସ୍ ଏପଟ ବ୍ରାକେଟ୍ରେ ଅଛି 12 ମାଇନସ୍ 15, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ରହିବ। ତାହେଲେ 3 ମାଇନସ୍ 3, ଇଏ ମାଇନସ୍ 9 ମାଇନସ୍ 3, ଉତ୍ତରଟି ହେବ ମାଇନସ୍ 12। ତାହେଲେ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ବି ଖତମ। ଏବେ ତୃତୀୟ କ୍ୱେଶ୍ଚନ୍କୁ ଯିବା। -5 ପ୍ଲସ୍ 9, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ଅଛି, ତେଣୁ ବଡ଼ ସଂଖ୍ୟା 9, 9ର ଚିହ୍ନ ପ୍ଲସ୍ ରହିବ, ବ୍ରାକେଟ୍ ଭିତରେ ପ୍ଲସ୍ 4, ଗୁଣନ ଚିହ୍ନ ଦିଅ, ଖାଲି 4 ଲେଖିଲେ ବି ପ୍ଲସ୍କୁ ବୁଝେଇବ। ଏବେ 3 ମାଇନସ୍ 5, 3 ମାଇନସ୍ 5, ବଡ଼ ସଂଖ୍ୟା 5, 5ର ନିଜସ୍ୱ ଚିହ୍ନ ମାଇନସ୍, ତେଣୁ 4 ଗୁଣନ 4 ଗୁଣନ ମାଇନସ୍ 2, ମାଇନସ୍ 8 ହେବ ଉତ୍ତର। ତାହେଲେ 3 ନମ୍ବର କ୍ୱେଶ୍ଚନ୍ ବି ସରିଲା। 4 ନମ୍ବର କ୍ୱେଶ୍ଚନ୍, 12 ମାଇନସ୍ 15, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିବ। 12ରୁ 15 ଗଲେ, ସରି, 15ରୁ 12 ଗଲେ 3, ମାଇନସ୍ 3 ଗୁଣନ ମାଇନସ୍ 13 ପ୍ଲସ୍ 5, ଏଠି ବି ବଡ଼ ସଂଖ୍ୟା 13, ତାର ଚିହ୍ନ ମାଇନସ୍ ରହିବ। 13ରୁ 5 ଗଲେ 8, ତାହେଲେ ମାଇନସ୍ 3 ମାଇନସ୍ 8 ପ୍ଲସ୍ ହେଇଯିବ, ପ୍ଲସ୍ ନ ଲେଖିଲେ ବି ଚଳିବ। 3 ଏକା 24 ହେବ ଉତ୍ତର। ତାହେଲେ 4 ନମ୍ବର କ୍ୱେଶ୍ଚନ୍ ବି ଗଲା। 5 ନମ୍ବର କ୍ୱେଶ୍ଚନ୍, -8 ଇଣ୍ଟୁ ମାଇନସ୍ 7। ଏବେ ଏଇ ଦୁଇଟି ମାଇନସ୍କୁ ଗୁଣନ କଲେ ତୁମେ ଜାଣିଛ ଯେ ପ୍ଲସ୍ ହେଇଯିବ ଉତ୍ତର। 8 ସତା 56, ପ୍ଲସ୍ 56 ହେଇଯିବ ଉତ୍ତର, ଗୁଣନ 5। ଇଏ 5ର ନିଜସ୍ୱ ଚିହ୍ନ ଯେହେତୁ କିଛି ନାହିଁ, ମାନେ ପ୍ଲସ୍ ଅଛି, ତେଣୁ 56 ଗୁଣନ 5 ଉତ୍ତର ହେବ 6 ପଞ୍ଚା 30, ଶୂନ ନେଲା 3, 500, 530, ଶୂନ ନେଲା 3, 5 ପଞ୍ଚା 25, 3 28, 280 ହେବ ଉତ୍ତର। ଏବେ 6 ନମ୍ବର କ୍ୱେଶ୍ଚନ୍କୁ ଯିବା। ମାଇନସ୍ 7 ଗୁଣନ ମାଇନସ୍ 2, ଡବଲ୍ ମାଇନସ୍ ଅଛି, ଇଏ ବି ପ୍ଲସ୍ ହେଇଯିବ। ଆଉ 7 ଦୁନେ ହେଇଯିବ 14 ଗୁଣନ ଏପଟ ସଂଖ୍ୟାଟି ଅଛି ମାଇନସ୍ 4, ତାହେଲେ 14 ଗୁଣନ ମାଇନସ୍ 4, 14 6 96, ମାଇନସ୍ ଚିହ୍ନ ରହିବ, ମାଇନସ୍ 96। 4 16 6 ନେଲା 1, 4 4, ସରି, 96 ଭୁଲ ଲେଖିଦେଲି, ସରି, 56, ମାଇନସ୍ 56। ଏବେ 7 ନମ୍ବର କ୍ୱେଶ୍ଚନ୍, ମାଇନସ୍ 2 ଗୁଣନ ମାଇନସ୍ 3 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 1। ଦେଖ, ଏଠି।
ଚାରି ଗୋଟି, 1, 2, 3, 4, ଚାରି ଗୋଟି ନେଗେଟିଭ୍ ବା ମାଇନସ୍ ସଂଖ୍ୟା ଅଛି। ଚାରି ଗୋଟି ମାନେ ଯୁଗ୍ମ ସଂଖ୍ୟକ ମାଇନସ୍ ସଂଖ୍ୟା ଗୁଣିଲେ ପ୍ଲସ୍ ହେଇଯାଏ ଉତ୍ତର। ତେଣୁ ଆଖି ବୁଜିକି ପ୍ଲସ୍ ଚିହ୍ନ ପଳେଇ ଆଇଲା। 2 3 6, 6 6 24, 24 କେତେ 24, ତେଣୁ ପ୍ଲସ୍ 24 ହେବ ଉତ୍ତର। ଏବେ 8 ନମ୍ବର ପ୍ରଶ୍ନକୁ ଯିବା। ମାଇନସ୍ 15 ପ୍ଲସ୍ 20, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ଚିହ୍ନ ରହିବ। ତାହେଲେ ପ୍ଲସ୍ ଚିହ୍ନ ମାନେ ପ୍ଲସ୍ 5, 20ରୁ 15 ଗଲା, ସେଥିରେ ହରଣ କରିବା। ହରଣ 10 ମାଇନସ୍ 15 ମାଇନସ୍ 5, ତାହେଲେ ପ୍ଲସ୍ 5 ହରଣ ମାଇନସ୍ 5 ମାଇନସ୍ 1 ହେବ ଉତ୍ତର। ତାହେଲେ ଆନ୍ସର୍ଟି ତୁମର ମାଇନସ୍ 1। ଏବେ 9 ନମ୍ବର ପ୍ରଶ୍ନକୁ ଯିବା। 20 ମାଇନସ୍ 30, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ହେଲେ 20ରୁ 30 ଗଲେ 10, ମାଇନସ୍ 10, ହରଣ ଚିହ୍ନ ଦେଇଦିଅ। ଏବେ ମାଇନସ୍ 20 ପ୍ଲସ୍ 10, ଏଠି ବି ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ରହିବ। 20ରୁ 10 ଗଲେ 10, ତାହେଲେ ମାଇନସ୍ 10 ହରଣ ମାଇନସ୍ 10, 10 10 ହେଲେ 1, ଡବଲ ମାଇନସ୍ ଅଛି, ପ୍ଲସ୍ ହେଇଯିବ, ପ୍ଲସ୍ 1 ବା ଖାଲି 1 ଲେଖିଲେ ଚଳିବ। ଏବେ 10 ନମ୍ବର ପ୍ରଶ୍ନ ଗୋଟିଏ ଇଏ ୱାର୍ଡ଼ ପ୍ରୋବ୍ଲେମ୍। ମାଇନସ୍ 35ରୁ ମାଇନସ୍ 15 ବିୟୋଗ କର। ତାହେଲେ ମାଇନସ୍ 35ରୁ ବିୟୋଗ କରିବ, ମାଇନସ୍ 35 ବିୟୋଗ ଚିହ୍ନ ଦେଇଦିଅ, ମାଇନସ୍ 15। ଏବେ ବିୟୋଗ ଚିହ୍ନ ହଟେଇ ଦେଲେ ମାଇନସ୍ 35, ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 15, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିବ, 35ରୁ 15 ଗଲେ 20, ମାଇନସ୍ 20 ହେବ ଉତ୍ତର। ତାହେଲେ ପିଲାମାନେ, 10ଟି ପ୍ରଶ୍ନ ଖୁବ୍ ସହଜରେ ଆମେ କରିଦେଲେ। ଏଠି ସମସ୍ତେ ନିଶ୍ଚୟ ବୁଝିପାରୁଥିବ, ମୁଁ ଗୋଟି ଗୋଟି କରି କରିଦେଲି। ଦେଖ, ଏଗୁଡ଼ା ତୁମେ ସବୁ ପ୍ରାକ୍ଟିସ୍ କରିବ, କାରଣ ମୁଁ ତୁମକୁ ଟେଷ୍ଟ ପେପର 1ଟା କରେଇ ଦେଉଛି, ଆସେସମେଣ୍ଟ 1, କିନ୍ତୁ ଆସେସମେଣ୍ଟ 2 ତୁମ ପାଇଁ କ୍ୱେଶ୍ଚନ୍ ଖୁବ୍ ଶୀଘ୍ର ଦେଖିବି, ତୁମେ ଅଭ୍ୟାସ କରିବ ଏଟାକୁ। ତାହେଲେ ଚାଲ, ଆଉ 10ଟି ପ୍ରଶ୍ନ ଆମେ ଲେଖିବା, ତାପରେ ପୁଣି ଉତ୍ତର କରିବା। ହଁ ପିଲାମାନେ, 10ଟି ପ୍ରଶ୍ନ ପୁଣି ହେଇଗଲା, 11ରୁ ନେଇକି 20 ପର୍ଯ୍ୟନ୍ତ ଆମେ ଗୋଟି ଗୋଟି କରି ବର୍ତ୍ତମାନ ସମାଧାନ କରିବା। ତାହେଲେ ପ୍ରଥମ ପ୍ରଶ୍ନଟି 11 ନମ୍ବର ପ୍ରଶ୍ନ, 4/5 ପ୍ଲସ୍ 5/7। ମୁଁ ତୁମକୁ ଶିଖେଇଛି ଅଲରେଡ଼ି ଯେ ତୁମେ ହରମାନଙ୍କର ଆଗେ ଲସାଗୁ ନେବ। 5 ଆଉ 7ର ହର ଅଛି, 4/5, 5/7, 5 ଆଉ 7ର ଲସାଗୁ, ହରମାନଙ୍କ ଲସାଗୁ। ଯେହେତୁ 5 ଆଉ 7ର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ଲସାଗୁଟି ଯିବ 35। 35କୁ ନେଇକି ପ୍ରଥମ 4/5ର ହରରେ ହରିବା। 35କୁ 5ରେ ହରିଲେ 7, 4ରେ 7 ଗୁଣିଦେବା। ତାହେଲେ ଲସାଗୁ ନେଇସାରିଲା ପରେ ହରରେ ହରି ଲବରେ ଗୁଣି। ତାହେଲେ ପୁଣି 35କୁ ନେଇକି ଯଦି 7ରେ ହରିବା, 7 ପଞ୍ଚା 35, 5 ଆସିବ। ଲବରେ ଆଗରୁ 5 ଅଛି, 5 ଗୁଣନ 5। ତାହେଲେ ଏବେ ଗୁଣିକି ଲେଖିଦେବା, 4 ସତା 28, 5 ପଞ୍ଚା 25 ବାଇ 35। ମିଶାଇ ଦିଅ, 8 5 13ରୁ 3 ରଖିନେଲା 1, 2 2 4 5, 53 ବାଇ 35 ଅଛି ଉତ୍ତର। ତାହେଲେ ପ୍ରଥମ ପ୍ରଶ୍ନଟି 11 ନମ୍ବର ଗଲା। ଦ୍ୱିତୀୟ ନମ୍ବର 12 ନମ୍ବର ଆସିଲା। ଏବେ 12 ନମ୍ବରର ହର ଅଛି 11/12, 7/10। ତାହେଲେ 12 ଆଉ 10ର ଲସାଗୁ। ତାହେଲେ ଦେଖ, 12 ଆଉ 10ର ଲସାଗୁ ଆମେ ବାହାର କରୁଛୁ। 2ରେ କଟିବ, 2 6 12, 2 ପଞ୍ଚା 10, 6 ହେଇଗଲା, 5 ହେଇଗଲା, ଆଉ ସାଧାରଣ ଗୁଣନୀୟକ ନାହିଁ। ତାହେଲେ 2 6 12 ପଞ୍ଚା 60 ଯିବ ଲସାଗୁ। ଏବେ 60କୁ ନେଇକି 12 ହେଲେ 5, 11ରେ 5 ଗୁଣିଦେବା, 11 ଗୁଣନ 5 ମିଶାଣ। 60କୁ ନେଇକି 10ରେ ହରିଲେ, 60 ହରିଲେ 10 6, 6 ଯାଇକି 7ରେ ଗୁଣା ହେଇଯିବ। ତାହେଲେ 11 ପଞ୍ଚା ହେଲା 55, 6 ସତା 42 ବାଇ 60। ମିଶାଇ ଦିଅ, 55 42, 2 5 7, 5 4 9, 97 ବାଇ 60 ହେଉଛି ଉତ୍ତର। ତାହେଲେ 12 ନମ୍ବର ପ୍ରଶ୍ନ ବି ଗଲା। ଏବେ 13 ନମ୍ବର ପ୍ରଶ୍ନ। ଏ 13 ନମ୍ବର ପ୍ରଶ୍ନ ଅତି ସହଜ ପ୍ରଶ୍ନ, ତୁମେ ନିଜେ ଏଟା କରିଦେଇପାରିବ। 13 ନମ୍ବର 9 ଆଉ 3, ଆଖି ବୁଜିକି ମୁଁ କହୁଛି, 9 ଯିବ ଲସାଗୁ, 9 ଆଉ 3, କାରଣ 3 ଆଉ 9ର ସାଧାରଣ ଗୁଣନୀୟକ 3, ତେଣୁ ବଡ଼ ସଂଖ୍ୟାଟି ଲସାଗୁ ଯାଏ। 9କୁ 9ରେ ହରିଲେ 1, 1 ଗୁଣନ 4 ମିଶାଣ 9କୁ ଯଦି 3ରେ ହରିଦେବା, ତାହେଲେ 3, 3 ଯାଇକି 7ରେ ଗୁଣା ଯାଇଯିବ, 1 6 4, 7 3 21 ବାଇ 9, 4 ପ୍ଲସ୍ 21, 4 ପ୍ଲସ୍ 21 ତମର 25 ବାଇ 9 ହେଇଗଲା ଉତ୍ତର। ଏବେ ଟିକେ ବଡ଼ କରିକି ଏବେ ଆମେ ଆସିଲେ ତିନି ଟିକିଆ, ବର୍ତ୍ତମାନ ତିନିଟି ଜିନିଷ ଅଛି, 11/2, 3/7, 13/6। ତାହେଲେ ବର୍ତ୍ତମାନ ଆମେ ଲସାଗୁ ନେବା 2 7 6। ତାହେଲେ ମୁଁ ଉପର ଗୋଟେ ଦୁଇଟା ନମ୍ବର ତ କରିଦେଇ ସାରିଲିଣି, ସେଗୁଡ଼ା ଲିଭେଇ ଦେଉଛି। କେମିତି ଲସାଗୁ ନେବ ଆଗେ ଦେଖ, ତାପରେ କଥାବାର୍ତ୍ତା। ଲସାଗୁ ଆଗେ ଯଦି ଭୁଲ ଭାଲ ହେଇଗଲା ସବୁ ଗଡ଼ବଡ଼ ହେଇଯିବ। 2 7 6ର ଲସାଗୁ 2 ନେଇଯାଅ, 2 କେ 2 ତିରି 7, 7 ଉଠେଇଲା। ତାମାନେ 2 କେ 2 ସତା 14, ତିରି 42 ଯିବ ଲସାଗୁ।
42କୁ ନେଇକି 2ରେ ହରିଦେଲେ 7 ତିରି 21 ବଳିବ, 11 ଗୁଣନ 21। ଟିକେ ବଡ଼ ବଡ଼ ସଂଖ୍ୟା ଆସିଗଲା, ହଉ କିଛି ଅସୁବିଧା ନାହିଁ। 42କୁ ନେଇକି 7ରେ ହରିଦେଲେ 7 16 42, 6 ବଳିବ, ଉପରେ 3 ଅଛି, 3ରେ 6 ଗୁଣିବ, ମିଶାଣ ଚିହ୍ନ ଦିଆହେଇଛି, ମିଶାଣ ଚିହ୍ନ ଦେବ। 42କୁ ନେଇକି ଯଦି 6ରେ ହରିଦେବ 6 ସତା 42, 7 ବଳିବ, ତାହେଲେ 7 ଯାଇକି 13ରେ ଗୁଣନ ହେଇଯିବ। ତାହେଲେ ବର୍ତ୍ତମାନ 11 21 ଗୁଣିଦେଲେ କେତେ ହେବ? 11 କେ 11ରୁ 1 ରଖିନେଲା 1, 11 ଦୁନେ 22, 1 23, 231 ପ୍ଲସ୍ 318 ପ୍ଲସ୍ 7, 13 ସତା 91 ବାଇ 42। ତାହେଲେ ପିଲାମାନେ ସବୁ ସଂଖ୍ୟା ଗୁଡ଼ାକୁ ମିଶାଇ ଦେବ, 231, 18, 91 ବାଇ 42 ହେବ ଉତ୍ତର। ତାହେଲେ ତୁମର 14 ନମ୍ବର ଉତ୍ତରଟି ବି ସରିଗଲା। ବର୍ତ୍ତମାନ 15 ନମ୍ବର ଅତି ସହଜ ପ୍ରଶ୍ନଟିଏ। 8 ମିଶାଣ 4 ବାଇ 5, 8ର ହରରେ କିଛି ନାହିଁ ମାନେ ହରରେ 1 ଅଛି ଭାବିଦେବ, ଲସାଗୁ ସିଧା ପଳେଇବ 5, 5 ଯାଇକି 1ରେ ହରିଲେ ସେଇ 5 ରହିବ, 5କୁ 8 ଗୁଣିଲେ 5 40 ହେଇଯିବ, ପ୍ଲସ୍ ଚିହ୍ନ ଦିଅ, 5କୁ 5ରେ ହରିଦେଲେ 1, 1 1 4, ତାହେଲେ 4 40 ପ୍ଲସ୍ 4 44 ବାଇ 5 ହେବ ଉତ୍ତର। 15 ନମ୍ବର ପ୍ରଶ୍ନଟି ବି ଗଲା। ଏବେ 16 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ ବିୟୋଗ। ତାହେଲେ ମୁଁ ବର୍ତ୍ତମାନ ତୁମର ଉପର ଗୁଡ଼ା ସବୁ ଲିଭେଇ ଦେଉଛି। ଏବେ ଆମେ ଆଉ ଜାଗା ନାହିଁ, ତଳୁ ତଳ ଲେଖିବାକୁ ପ୍ରୋବ୍ଲେମ୍ ହେଉଛି। ତାହେଲେ 16 ନମ୍ବର, 17 ନମ୍ବର ପ୍ରଶ୍ନ ବାକି ରହିଲା। ବର୍ତ୍ତମାନ ଦେଖ 16 ନମ୍ବର ପ୍ରଶ୍ନ ମୋର ଉତ୍ତର କରୁଛି। ଏଠି ଲସାଗୁ କେତେ ଯିବ? 5 ଆଉ 3 ଲସାଗୁ ଡାଇରେକ୍ଟ 15, ତୁମେ ଜାଣିପାରୁଥିବ, କାରଣ ସାଧାରଣ ଗୁଣନୀୟକ କିଛି ନାହିଁ। 15କୁ ନେଇ 5 ହେଲେ 3, 3କୁ 3ରେ ଗୁଣିଲେ 9, ସାଧାରଣ ଚିହ୍ନ ଦିଅ। 15କୁ ଯଦି 3ରେ ଆମେ ହରିଦେବା ତାହେଲେ 3 ପଞ୍ଚା 15, 5, 5କୁ 4ରେ ଗୁଣିଦେଲେ 5 20। ଏଠି ବଡ଼ ସଂଖ୍ୟା 20, ତାର ଚିହ୍ନ ନିଜସ୍ୱ ଚିହ୍ନ ରହିଲା। 20ରୁ 9 ବିୟୋଗ ହେଲେ 11, 11 ବାଇ 15 ହେଉଛି ଉତ୍ତର। ଏବେ 17 ନମ୍ବର ପ୍ରଶ୍ନଟି ମୁଁ କରିଦେଉଛି। ଦେଖ 17 ନମ୍ବର ବି ସେମିତି, 11ର ହରରେ କିଛି ମାନେ 1, ଏଠି 4 ଯିବ ଲସାଗୁ, 4 ଲସାଗୁ ଗଲେ 4କୁ 1ରେ ହରିଲେ ସେଇ 4, 11 ଯାଇ ଗୁଣା ହେଇଯିବ, 11 44 ମାଇନସ୍ 4 ହରଣ 4 1, 1 3 3, ତାହେଲେ 44 ମାଇନସ୍ 3 ସମାନ 41 ବାଇ 4। ତାହେଲେ 17 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ତୁମେ ପାଇଗଲ। ଏବେ 18 ନମ୍ବର ପ୍ରଶ୍ନ, ଇଏ ବି ବହୁତ ସହଜିଆ ପ୍ରଶ୍ନ, ଜମା କଷ୍ଟ ନୁହଁ, ମୁଁ ତୁମକୁ ଏମିତି ବହୁତ ପଢ଼େଇଛି। 18 ନମ୍ବର ପ୍ରଶ୍ନ ସିଧା 3 ବାଇ 5 ଗୁଣନ 4 ବାଇ 7 ଗୁଣନ ଅଛି, ଲବକୁ ଲବରେ ଗୁଣିବ 3 4, ହରକୁ ହରରେ ଗୁଣିବ, କିଛି କଟାକଟି ଏଠି ହେଉନାହିଁ। 5ରେ 4 କଟିବନି କି 7ରେ 3 କଟିବନି, କେହି କଟୁନାହାନ୍ତି। 3 ଛଅ 12, 7 ପଞ୍ଚା 35, 12 ବାଇ 35 ହେଉଛି ଉତ୍ତର। ଏବେ 19 ନମ୍ବର ପ୍ରଶ୍ନ, 12 ବାଇ 17 ଗୁଣନ 34 ବାଇ 10, ଏଠି କଟାକଟି ହେଇପାରିବ, ଲବକୁ ଲବର ଗୁଣ, 12 ଗୁଣନ 34, ତଳେ ରହିଲା 17 ଗୁଣନ 10, 17ରେ 34 କଟିଲେ 17 ଦୁନେ, 2ରେ ଯଦି 10କୁ କଟେଇଦେବ 2 ପଞ୍ଚା, ତାହେଲେ ଉପରେ ରହିଲା 12, ତଳେ ରହିଲା 5। ତାହେଲେ ଦେଖ ପିଲାମାନେ, 19 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଉତ୍ତର ମୁଁ ଅଲରେଡ଼ି କରିଦେଲି। ତାହେଲେ ଏଗୁଡ଼ା ସବୁ ଲିଭେଇ ବି ଦେଉଛି। ଏବେ 20 ନମ୍ବର ପ୍ରଶ୍ନ, 20 ନମ୍ବର ପ୍ରଶ୍ନ ଜମା ବି କଷ୍ଟ ନୁହଁ, ସହଜ ପ୍ରଶ୍ନ। 20 ନମ୍ବର ପ୍ରଶ୍ନକୁ ଆମେ ଯିବା। 20 ନମ୍ବର, ଗୋଟିଏ କେକ୍ର 2/3 ଅଂଶ ରାମ ଖାଇଲା, ବାକି ଅଂଶ ହରି ଖାଇଲା, ତାହେଲେ ହରି କେତେ ଅଂଶ ଖାଇଲା? ତାହେଲେ କେକ୍ କଥା କହିଛି ମାନେ ମୁଁ ଗୋଟେ କେକ୍ ଚିତ୍ର କରିଦେଉଛି। ଏଇଟା ତ ପୁରା କେକ୍ ଭଳିଆ ହେଇଗଲା। ଆଉ ଏଠି ସବୁ ବିଭିନ୍ନ ପ୍ରକାର ଯାହା ଯାହା ଜିନିଷ, ମନେକର କେକ୍ଟି 1, ମନେକର କେକ୍ ଏଇଭଳିଆ ନମ୍ବର କେମିତି କରିବ? ମନେକର କେକ୍ଟି 1, ତାହେଲେ 1 ହେଲା ଟୋଟାଲ କେକ୍ ହେଉଛି 1। ତାହେଲେ ରାମ ଖାଇଲା କେତେ? ରାମ ଖାଇଲା 2/3 ଅଂଶ, 2/3 ଅଂଶ ତାର ରାମ ଖାଇଲା, ମାନେ 3 ଭାଗରୁ 2 ଭାଗ ଖାଇଦେଲା। ତାହେଲେ କେକ୍ଟାକୁ ଆମକୁ 3 ଭାଗ କରିବାକୁ ପଡ଼ିବ। 3 ଭାଗ କରିକି 2 ଭାଗ ରାମ ଖାଇଦେଲା। ତାହେଲେ ବର୍ତ୍ତମାନ କେକ୍ଟି ସମ୍ପୂର୍ଣ୍ଣ 1 ଭାଗ, 2 ଭାଗ, 3 ଭାଗ, 3 ଭାଗ ହେଇଗଲା କେକ୍, 2 ଭାଗ ରାମ ଖାଇଦେଲା। ତାହେଲେ ଆଉ ରହିଲା କେତେ? ଯାହା ରହିଲା ସେକୁ ହରି ଖାଇବ। ରହିଲା କାରଣ ରାମ ତ ଖାଇ ଦେଇସାରିଲାଣି, ଆଉ ହରି କ'ଣ ତା ପାଟିରୁ ବାହାର କରି ଖାଇବ? ତାହେଲେ ରହିଲା ଯାହା ହରି ତାକୁ ଖାଇବ। ରହିଲା 1 ଫେଡ଼ାଣ 2/3। ତାକୁ ଅତି ସହଜ ତମେ କରିଦେବ। ଏଇ ଚିତ୍ରରେ ମଧ୍ୟ ଜଣାପଡ଼ିଯାଉଛି ହରି ପାଇଁ କେତେ ଅଛି, ବାକି ଅଂଶ ହରି ଖାଇବ। ତଥାପି ଆମେ ଗାଣିତିକ ସୂତ୍ର ଅନୁସାରେ କରିବା ଯେ କେକ୍ଟି 1 ଥିଲା, 2/3 ଅଂଶ ଜଣେ ଖାଇଦେଇଛି, ଆଉ ବଳିଲା 1 ମାଇନସ୍ 2/3। 3 ଗଲା ଲସାଗୁ, 3 ଆସିକି 1ରେ ଯଦି ଗୁଣା ହେଇଯିବ, 3 କେ 3 ମାଇନସ୍ 2 ସମାନ 1/3 ଅଂଶ। ତାହେଲେ ଆଉ ଦୁଇ ଭାଗ, ଏଇ ଭାଗ, ଏଇ ଭାଗଟା ରାମ ଖାଇଦେଇଛି। ତାହେଲେ ରାମ ଖାଇଲା ଦୁଇ, ଇଏ 1/3, ଇଏ 1/3, 2/3 ଅଂଶ ରାମ ଖାଇଦେଲା। ଆଉ ଯେଉଁ ରହିଲା, ଏଇ ଅଂଶଟି ରହିଲା ହରି ପାଇଁ, ଏଇ ଅଂଶଟି ହେଉଛି 1/3। ତିନୋଟି 1/3 ହେଲେ 1 ହେବ। ତାହେଲେ 20ଟି ପ୍ରଶ୍ନ ସୁରୁଖୁରୁରେ ଆମେ କରିଦେଲେ। ଏବେ ଆଉ 5ଟି ପ୍ରଶ୍ନ, ଆଉ ଏଇ 5ଟି ପ୍ରଶ୍ନ ସବୁ ମୁଁ ଦଶମିକରେ ଦେଇ, ଭଗ୍ନାଂଶ ଦେଇଦେଲି, ପୂର୍ଣ୍ଣ ସଂଖ୍ୟା ଦେଇଦେଲି, ବାକି ରହିଲା ଦଶମିକ। ମୁଁ ଦଶମିକ ଗୁଣନ ପର୍ଯ୍ୟନ୍ତ ତୁମକୁ ପଢ଼େଇ ଦେଇଛି, ମିଶାଣ ଫେଡ଼ାଣ ଗୁଣନ, ସେଥିରୁ 5ଟା କ୍ୱେଶ୍ଚନ୍ ଦେବି ଆଉ ତୁମେମାନେ ପ୍ରାକ୍ଟିସ୍ କରିବ ଏଇଭଳିଆ କ୍ୱେଶ୍ଚନ୍ ସବୁ। ଠିକ୍ ଅଛି, ଆଉ 5ଟା କ୍ୱେଶ୍ଚନ୍ ମୁଁ ଲେଖୁଛି। ହଁ ପିଲାମାନେ, ଆଉ 5ଟି ପ୍ରଶ୍ନ ବି ହେଇଗଲା, 21 ନେଇକି 25 ପର୍ଯ୍ୟନ୍ତ, 21, 22, 23, 24, 25। ତାହେଲେ ଦେଖ, ପ୍ରଥମ ପ୍ରଶ୍ନଟି ତୁମ ପାଇଁ ଅତ୍ୟନ୍ତ ସହଜ। 1.5 ଗୁଣନ 2.3। ତୁମକୁ ମୁଁ ଶିଖେଇଛି ଦଶମିକ କେମିତି ଗୁଣନ କରିବ। ତାହେଲେ ଦଶମିକ ହଟେଇ ଦେଲେ 15/10 ହେଇଯିବ, ଗୁଣନ 23/10 ହେଇଯିବ। ତାହେଲେ 15ରେ 23 ଗୁଣି ଦିଅ, 15 ତିରି 45ରୁ 5 ରଖିନେଲା 4, 15 ଦୁନେ 30, 4 34, 345/10 ଦଶା 100, ଦଶମିକରେ ପ୍ରକାଶ କଲେ 3.45। ତାହେଲେ 1.5 ଗୁଣନ 2.3, ଉତ୍ତରଟି ହେଲା 3.45। ଠିକ୍ ସେମିତି 22 ନମ୍ବର ପ୍ରଶ୍ନଟି କେତେ ହେବ? 5.3 ମିଶାଣ 0.04 ମିଶାଣ 0.003। ତୁମକୁ ମିଶାଣ ମୁଁ ଶିଖେଇଛି। 5.3 ଲେଖିଦିଅ, ତା ତଳେ ଲେଖିଦିଅ 0.04, ତା ତଳେ ଲେଖିଦିଅ 0.003। ଆରାମରେ ମିଶାଇ ଦିଅ, ମିଶାଣ ଫଳ ବାହାରିଯିବ। ଏଠି ଆଉ ଶୂନ ଫିଲ୍ଅପ୍ କଲେ ଭଲ, ନ କଲେ ବି କିଛି ଯାଏ ନାହିଁ। 3, 4, 3, 5, 5 ଦଶମିକ। ତାହେଲେ ଉତ୍ତରଟି ହେଲା 5.34। ଏବେ 23 ନମ୍ବର ପ୍ରଶ୍ନଟି ମୁଁ ଏଇଠି ଉତ୍ତର କରୁଛି ଏପଟେ। 0.5, 0.5 ଗୁଣନ 10। ଆଖି ବୁଜିକି ତମେ 5/10 ଗୁଣନ 10 କରିଦିଅ, କାରଣ ଦଶମିକ ହଟେଇ ଦେଲେ 5/10 ହେଇଯିବ। ଏବେ ତାକୁ ହରଣ କରିବାକୁ ପଡ଼ିବ ପୁଣି 1.5, 1.5 ଗୁଣନ 1.5 ଗୁଣନ 10। 1.5 ଗୁଣନ 10 ମାନେ 15/10 ଗୁଣନ 10। ବର୍ତ୍ତମାନ ଇଏ 10ରୁ 10 କଟିଗଲେ 5 ହରଣ ଏଠି 5 ହରଣ ଏଠି 10 10 କଟିଲେ 15, ତାମାନେ 5/15। 5ରେ 15 କଟିଦିଅ, 5ରେ 15 କଟିଦେଲେ 3, 1/3 ହେଉଛି ଉତ୍ତର। ମୁଁ 15 ହରଣ ଏପଟେ 5 ଦେଇଥିଲେ ଭଲ ହେଇଥାନ୍ତା, ଚଳିବ, ଯାହା ବି କଲେ କିଛି ଅସୁବିଧା ନାହିଁ, ଉତ୍ତର ତ ବାହାରୁଛି। ଯାହା ପ୍ରଶ୍ନ ଦେଇଛି ସେ ଅନୁସାରେ ଉତ୍ତର 1/3। ତାହେଲେ ହଁ, ଏଇଠି ଗୋଟେ କଥା ମୋର ମନେ ପଡ଼ିଗଲା ପିଲାମାନେ, ମୁଁ ତୁମକୁ କାଲି ଦଶମିକ ସଂଖ୍ୟା ଯେତେବେଳେ ପଢ଼ଉଥିଲି, ଆମର 4 ନମ୍ବର ଭାଗ, ଚତୁର୍ଥ ଭାଗରେ ଦଶମିକ ସଂଖ୍ୟା, ମୁଁ ତୁମକୁ ଅସୀମ ଦଶମିକ ସଂଖ୍ୟା ସମ୍ପର୍କରେ କିଛି କହିବା କଥା। ଅସୀମ ଦଶମିକ, ଖାଲି ସସୀମ ଦଶମିକ ଗୁଡ଼ା କହିଦେଲି, ଅସୀମ ଦଶମିକ କହିନି। ଖୁବ୍ ଶୀଘ୍ର ଆମର ଭାଗ 5 ମୁଁ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିବି, ସେଇଥିରେ ନିଶ୍ଚିତ ଅସୀମ ଦଶମିକ ସଂଖ୍ୟା ବିଷୟରେ କହିବି। ତାହେଲେ ଚାଲ, ଆମର 23 ନମ୍ବର ପ୍ରଶ୍ନଟି ସରିଗଲା, ଏବେ 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ ହେଉଛି 4 ଫେଡ଼ାଣ 2.5। ତାହେଲେ 4ରୁ 2.5 କେମିତି ଫେଡ଼ିବ? 4କୁ ଲେଖିଦିଅ 4.0, ତା ତଳେ ଲେଖିଦିଅ 2.5, ମାଇନସ୍ କରିଦିଅ, 10ରୁ 5 ଗଲେ 5, ଏଠି 3, 3ରୁ 2 ଗଲେ 1, 1.5। ତାହେଲେ ବର୍ତ୍ତମାନ ମୁଁ ଏଇ ପଟରେ ପ୍ରଶ୍ନ ଗୁଡ଼ାକୁ ଲିଖିଦେବା, ଏଇଠି ଉତ୍ତର କଲେ ତମେ ଭଲ ଭାବରେ ସବୁ ବୁଝିପାରିବ। ତାହେଲେ 4 ଫେଡ଼ାଣ 2.5, ମୁଁ ଉତ୍ତର ବାହାର କରିଦେଲି, 1.5 ହେଇଗଲା। ସେଥିରେ ଗୁଣନ କରିବାକୁ କହିଛି 5 ଫେଡ଼ାଣ 3.5। 5ରୁ 3.5 କେମିତି ଫେଡ଼ିବା? 5.0 କରିଦିଅ ଆଉ ତା ତଳେ 3.5 ଲେଖିଦିଅ, ଫେଡ଼ାଣ କରିଦିଅ, 10ରୁ 5 ଗଲେ 5, ଏଠି ହେଲା 4, 4 3 ଗଲେ 1, ଇଏ ବି 1.5। ତାହେଲେ ଅତି ସହଜ ହେଇଗଲା, 1.5 ଗୁଣନ 1.5। ଇଏ ହେଲା 15/10, ଇଏ ହେଲା ବି ସେଇ 15/10। 15ରେ 15 ଗୁଣିଲେ 225, 10ରେ 10 ଗୁଣିଲେ 100, 2.25 ଉତ୍ତର। ଏକ୍ସପ୍ରେସ୍ ଟ୍ରେନ୍ ଭଳିଆ ମୁଁ ଖାଲି ପଢ଼େଇ ଯାଉଛି ତୁମକୁ। ମଝିରେ ମଝିରେ ଟିକେ ମଜା, ହସ ଖୁସି, ଗପ ଏସବୁ କରିକି ପଢ଼ିବା କଥା। ମୋତେ ସେ ରକମ ପାଠପଢ଼ା ତ ମାଲୁମ ନାହିଁ, ମୁଁ ହସ ମଜା ବେଶୀ କରିପାରେନି, କ'ଣ କରିବା? କେତେଜଣ ମଧ୍ୟ କହୁଛନ୍ତି ମୋତେ, କିଛି ପିଲା କହନ୍ତି ଯେ ପଢ଼ା ବେଳେ ମଝିରେ ମଝିରେ ଟିକେ ହସ ମଜା କଲେ ପିଲାଙ୍କର ଟିକେ ଇଣ୍ଟରେଷ୍ଟ ବଢ଼େ। ନାଇଁ ନାଇଁ ନାଇଁ, ସେମିତି ହେଲେ ପିଲାଙ୍କର ମଜା ହସ ପାଠପଢ଼ା ଭିତରେ ଭଲ ନୁହଁ। ତାହେଲେ ସିରିୟସଲି ପୁଣି ଆମର ଆସେସମେଣ୍ଟ ଚାଲିଛି, ପରୀକ୍ଷା ଚାଲିଛି ନା, ମୁଁ କୋଶ୍ଚିନ୍ ଦେଇ ତୁମେ ସବୁ ଆନ୍ସର୍ କରୁଛ। ତାହେଲେ ଏଠି ମଜା ହସ କିଛି ନାହିଁ। ପଢ଼ା ବେଳେ ପଢ଼ା, ମଜା ବେଳେ ମଜା, ପଢ଼ା ବେଳେ ମଜା ହସ କର, ଗପ କର। ଚାଲ, ତାହେଲେ 4 ନମ୍ବର, 24 ନମ୍ବର ପ୍ରଶ୍ନ ସରିଗଲା। ଏବେ 25 ନମ୍ବର ପ୍ରଶ୍ନ। ଏଇ 25 ନମ୍ବର ପ୍ରଶ୍ନ ପିଲାମାନେ, ମୁଁ ତୁମକୁ ଗୋଟେ ଟେଷ୍ଟ କରୁଥିଲି ଯେତେବେଳେ କ୍ଲାସ୍ରେ, ଆମର ଅନଲାଇନ୍ କ୍ଲାସ୍ରେ, ସରି, ଅଫଲାଇନ୍ କ୍ଲାସ୍ରେ, ସେତେବେଳେ ଏଇ ପ୍ରଶ୍ନଟି ଦେଇଥିଲେ। ହରି ପାଖରେ 45 ଟଙ୍କା ଥିଲା, ତାର 1/5 ଅଂଶ ସେ ରବିକୁ ଦେଲା। ତାହେଲେ ହରି ପାଖରେ ଥିଲା କେତେ? ହରି ପାଖରେ ଥିଲା, ଆର୍ ଏସ୍ର ସିମ୍ବଲ ଏଟା, 45 ଟଙ୍କା। ସେ ତା ଟଙ୍କାର 1/5 ଅଂଶ ରବିକୁ ଦେଲା। ତାହେଲେ ହରି ରବିକୁ ଦେଲା 45 ଟଙ୍କାର 1/5 ଅଂଶ। ତାହେଲେ 45 ଗୁଣନ 1/5, 5ରେ 45 କରିଲେ 9, 5 ନୂଆ 45 ନା। ତାହେଲେ 1/5 ଅଂଶ 45 ଟଙ୍କା ଥିଲା। 45 ଟଙ୍କାର 1/5, 45 ଗୁଣନ 1/5, 5 ନୂଆ 45, ତାହେଲେ 9 ଟଙ୍କା। ତାହେଲେ ହରି ରବିକୁ 9 ଟଙ୍କା ଦେଲା। ତାହେଲେ ରବି ପାଇଲା କେତେ? ରବି ପାଇଲା 9 ଟଙ୍କା। ଆର୍ ଏସ୍ ମାନେ ଟଙ୍କାର ଚିହ୍ନ ଦେଲ 9। ଏବେ ହରି ପାଖରେ ରହିଲା କେତେ? ଆଉ ଯାହା ରହିଲା ସେ ସିନା ପୁଣି ଗୋପାଳକୁ ଦେବ। ତାହେଲେ ଅଛି କେତେ ଆଗେ ଦେଖିବା। ଥିଲା ସିନା 45, ସେ ପା 9 ଟଙ୍କା ଦେଇଦେଲାଣି। ତାହେଲେ ହରି ପାଖରେ ରହିଲା 45 ମାଇନସ୍ 9। 45 ଟଙ୍କା ଥିଲା, 9 ଟଙ୍କା ସେ ଦେଇଦେଲା, ଆଉ ରହିଲା 36। ଆର୍ ଏସ୍ ଚିହ୍ନ ଦେବ, 36 ରହିଲା। ଏବେ ସେ କ'ଣ କରିବ? ବଳକା ଟଙ୍କାର 1/4 ଅଂଶ ଗୋପାଳକୁ ଦେବ। ତାହେଲେ ବଳକା ଟଙ୍କା ତାର 36, 36ର 1/4, ର ମାନେ ଗୁଣନ, 36 ଗୁଣନ 1/4। ତାହେଲେ 4 36 କରିଦେଲେ 9, ସେ 9 ଟଙ୍କା ଦେଇଦେଲା। 9 ଟଙ୍କା କାହାକୁ ଦେଲା? ଗୋପାଳ। ତାହେଲେ 9 ଟଙ୍କା ଆଗରୁ ଦେଇଥିଲା ହରିକୁ, ଏବେ ପୁଣି, ସରି, 9 ଟଙ୍କା ଦେଇଥିଲା ସେ କାହାକୁ? ରବି। ଏବେ ପୁଣି 9 ଟଙ୍କା ଦେଇଦେଲା ଗୋପାଳ। ତାହେଲେ ବର୍ତ୍ତମାନ ହରି ପାଖରେ ଆଉ ରହିଲା କେତେ? ତାହେଲେ ହରି ପାଖରେ ରହିଲା, ଆମକୁ ପ୍ରଶ୍ନ ପଚାରିଛି ଯେ ବଳକା ଟଙ୍କାର 1/4 ଅଂଶ ଗୋପାଳକୁ ଦେଲା, ତା ପାଖରେ ଆଉ କେତେ ରହିଲା? ଦେଖ, 36 ଟଙ୍କା ଥିଲା, ସେ ଯେତେବେଳେ ରବିକୁ 9 ଟଙ୍କା ଦେଇଥିଲା। ଏବେ 36ରୁ ପୁଣି 9 ଟଙ୍କା ଦେଇଦେବ କାହାକୁ? ରବି, ଏ ଗୋପାଳ। ହରି ପାଖରେ 36 ଥିଲା, ଏବେ 36ର 1/4 ମାନେ 9 ଟଙ୍କା ଗୋପାଳକୁ ଦେଇଦେଲା। 36 ମାଇନସ୍ 9, 16 9 ଗଲେ 7, 27 ଟଙ୍କା ରହିଲା। ତାହେଲେ ଏବେ ତମେ ବୁଝିଗଲ ଯେ 27 ଟଙ୍କା ଆଉ ହରି ପାଖରେ ରହିଲା। ତାହେଲେ ପିଲାମାନେ, 25ଟି ପ୍ରଶ୍ନ ସରିଗଲା। ସମୟ ହେଇନାହିଁ, କିନ୍ତୁ ଉତ୍ତର ଆମେ କରିଦେଲେ। ମୁଁ ତୁମକୁ ସାହାଯ୍ୟ କଲି ବୋଲି ସରିଗଲା, ନହେଲେ ତୁମେ ଏଠୁ ଦେଢ଼ ଘଣ୍ଟା କ'ଣ ଅଢ଼େଇ ଘଣ୍ଟା ନେଇଯିବ। ତାହେଲେ ଏବେଠାରୁ ଚେଷ୍ଟା ଆରମ୍ଭ କରିଦିଅ। ଏମିତି ସବୁ ପ୍ରଶ୍ନ ନିଜେ ନିଜେ ବି ବନେଇ ପାରିବ। ତୁମେ ଉତ୍ତର ସବୁ ଖୋଜିବ, ଆଉ କିଛି ପ୍ରୋବ୍ଲେମ୍ ହେଲେ ମୋତେ କହିବ। ଆଉ ଏଇ ଭିଡ଼ିଓଟିକୁ ତୁମେମାନେ ନିଶ୍ଚୟ ଜବରଦସ୍ତ ଦେଖିବ। 70-80 ଭ୍ୟୁ ନୁହଁ, ମୋର ଏ ଭିଡ଼ିଓରେ 100 ଭ୍ୟୁ କମ୍ ସେ କମ୍ ଦରକାର, କାରଣ ମୁଁ ଏ 25ଟା ପ୍ରଶ୍ନ ତୁମ ପାଇଁ ବନେଇଛି, ବନେଇକି ତାର ଉତ୍ତର କରିଛି। ତାହେଲେ ୟାଥର 100ଟା ଭ୍ୟୁ ତୁମେ କରିବ ନିଶ୍ଚୟ। ଆଉ 100ଟା ଭ୍ୟୁ ହେଇଗଲେ ମୁଁ ତୁମମାନଙ୍କ ପାଇଁ ଟେଷ୍ଟ ପେପର 2 ବା ଆସେସମେଣ୍ଟ 2 ତୁମ ପାଇଁ ନିଶ୍ଚୟ ବନେଇବି, ଖୁବ୍ ଶୀଘ୍ର ବନେଇବି। ତୁମମାନେ ପୁଣି ଗଣିତର ମଜା ନେବ। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।